ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଫେବୃଆରୀ ମାସ 22 ତାରିଖ ରବିବାର। ଆପଣଙ୍କ ପାଇଁ ନେଇ ଆସିଛି ଆଜି ଦିନର କେତେକ ଗୁରୁତ୍ୱପୂର୍ଣ୍ଣ ଖବର। ସମସ୍ତ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣଙ୍କର ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ତ ଚାଲନ୍ତୁ ନଜର ପକାଇ ନେବା ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ। ପ୍ରଥମ ଖବର, ସୁଭଦ୍ରା ଯୋଜନାକୁ ନେଇ ସରକାରଙ୍କର ବଡ଼ ଅପଡେଟ୍ ଆସିଲା। ମହିଳାଙ୍କୁ ମିଳିବ ସୁଭଦ୍ରା ଟଙ୍କା। ତେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଚଳିତ ବର୍ଷ 3,10,000 କୋଟି ଟଙ୍କାର ବଜେଟ୍ ଆଗତ କରିଛନ୍ତି। ଏହି ବଜେଟରେ ସାଧାରଣ ଜନତାଙ୍କ ପାଇଁ ସୁଭଦ୍ରା ଯୋଜନା ଉପରେ ସ୍ୱତନ୍ତ୍ର ଫୋକସ୍ ଦିଆଯାଇଛି। ସୁଭଦ୍ରା ଯୋଜନା ପାଇଁ 10,145 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଏହା ଯୋଗୁଁ 1 କୋଟିରୁ ଉର୍ଦ୍ଧ୍ୱ ମହିଳା ଉପକୃତ ହେବେ ବୋଲି କହିଛନ୍ତି। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ପାଇଁ 12 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ପରବର୍ତ୍ତୀ ଖବର, ନବୀନ ଗଲାବେଳେ ସୁସ୍ଥ ଅର୍ଥନୀତି ଦେଇ ଯାଇଥିଲେ, ବିଜେପି ଗଲାବେଳେ ଅସୁସ୍ଥ ଅର୍ଥନୀତି ଦେଇଯିବ ବୋଲି କହିଛନ୍ତି ବିଜେଡି ନେତା। ତେବେ ରାଜ୍ୟ ବଜେଟକୁ ନେଇ ବିଜେଡିର ପ୍ରେସମିଟ୍ ହୋଇଛି। ସରକାରଙ୍କ ଉପରେ ବର୍ଷିଲେ ବିଜେଡି ନେତା। କହିଲେ, ବିଜେଡି ସଭାପତି ଗତକାଲି ଗୋଟିଏ ବାକ୍ୟରେ ଉତ୍ତର ଦେଇଛନ୍ତି। ବଜେଟରେ ଆକାର ବଢ଼ାଇଛନ୍ତି ବୋଲି ସରକାର ବାହାସ୍ଫୋଟ ମାରୁଛନ୍ତି। ଏହା ବିଜେପିର ତୃତୀୟ ବଜେଟ। ସରକାର ରାଜ୍ୟବାସୀଙ୍କୁ ଋଣ ଭାରରେ ବୁଡ଼ାଇ ଦେଇଛନ୍ତି। ନବୀନ ବାବୁ ଦାୟିତ୍ୱ ନେଲାବେଳେ ଓଡ଼ିଶାରେ ଋଣ ଭାର ବୁଡ଼ିଥିଲା। ହେଲେ ନବୀନ ବାବୁ ସ୍ଥିତିକୁ ବଦଳାଇ ଦେଇଥିଲେ। ଗଲାବେଳେ ବିଜେପି ସରକାରଙ୍କୁ ଏକ ସୁସ୍ଥ ଅର୍ଥନୀତି ଦେଇଥିଲେ। ହେଲେ ଏ ସରକାର ଗଲାବେଳେ ଏକ ଅସୁସ୍ଥ ଅର୍ଥନୀତି ଦେଇଯିବ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ଦେଶରେ 32ଟି ବିଶ୍ୱବିଦ୍ୟାଳୟ ନକଲି, ୟୁଜିସି ଜାରି କଲା ଲିଷ୍ଟ। ତେବେ ୟୁଜିସି 2026 ବର୍ଷ ପାଇଁ ପୂରା ଦେଶରେ 32ଟି ନକଲି ବିଶ୍ୱବିଦ୍ୟାଳୟର ଲିଷ୍ଟ ଜାରି କରିଛି। ଏହି ସଂସ୍ଥାଗୁଡ଼ିକ ବିନା ମାନ୍ୟତାରେ ଡିଗ୍ରୀ ଦେଉଥିବା ପ୍ରମାଣ ମିଳିଛି। ୟୁଜିସି ନିଜ ୱେବସାଇଟରେ ଏକ ନକଲି ବିଶ୍ୱବିଦ୍ୟାଳୟର ଲିଷ୍ଟ ଜାରି କରିବା ସହିତ ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କୁ ଏମିତି ଶିକ୍ଷାନୁଷ୍ଠାନରେ ନାମ ନ ଲେଖାଇବାକୁ ପରାମର୍ଶ ଦେଇଛନ୍ତି। ତେବେ ଏହି ଲିଷ୍ଟରେ ଦିଲ୍ଲୀର ସର୍ବାଧିକ ବିଶ୍ୱବିଦ୍ୟାଳୟ ରହିଛି। ଏଥିପାଇଁ ଦିଲ୍ଲୀରେ ରହି ପାଠପଢ଼ା ପ୍ରସ୍ତୁତ କରୁଥିବା ଛାତ୍ରଛାତ୍ରୀମାନଙ୍କୁ ସତର୍କ ରହିବାକୁ କୁହାଯାଇଛି। ପରବର୍ତ୍ତୀ ଖବର, ପିଏମ୍ କିଷାନର 22ତମ କିସ୍ତି ଆସିବା ନେଇ ଏକ ଖବର ସାମ୍ନାକୁ ଆସୁଛି। ତେବେ ଦେଶରେ କୋଟି କୋଟି ଚାଷୀ ଏବେ 22ତମ କିସ୍ତିର ଅପେକ୍ଷାରେ ରହିଛନ୍ତି। ଜାନୁଆରୀ ପରେ ଫେବୃଆରୀ ମାସରେ ମଧ୍ୟ ଶେଷ ହେବାକୁ ଯାଉଛି। କିନ୍ତୁ ଚାଷୀଙ୍କ ମନରେ ଗୋଟିଏ ପ୍ରଶ୍ନ ଯେ ଆକାଉଣ୍ଟକୁ କେବେ 2000 ଟଙ୍କା ଆସିବ? ତେବେ ସୂଚନା ଅନୁସାରେ ଫେବୃଆରୀ 24 ତାରିଖ ସୁଦ୍ଧା ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଆସିପାରେ ବୋଲି ସୂଚନା ମିଳୁଛି। ପରବର୍ତ୍ତୀ ଖବର, ସହରାଞ୍ଚଳ ଗୃହ ନିର୍ମାଣ ମିଶନକୁ ସୁଦୃଢ଼ କରିବ ପିଏମ୍ୱାଇ ଅର୍ବାନ ବନ୍ଧୁ। ପ୍ରତିବର୍ଷ 50 ଏକର ଜମି ଯୋଗାଇ ଦେବେ ସରକାର। ତେବେ ରାଜ୍ୟରେ ସହରାଞ୍ଚଳରେ ବସବାସ କରୁଥିବା ବାସହୀନ ଏବଂ ନିମ୍ନ ମଧ୍ୟବିତ୍ତ ପରିବାରକୁ ସୁଲଭ ମୂଲ୍ୟରେ ପକ୍କା ଘର ଯୋଗାଇ ଦେବେ ବୋଲି କହିଛନ୍ତି ରାଜ୍ୟ ସରକାର। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ସଫଳ ରୂପାୟନକୁ ଅଧିକ ତ୍ୱରାନ୍ୱିତ କରିବା ପାଇଁ 2026-27 ଆର୍ଥିକ ବର୍ଷ ବଜେଟରେ ପିଏମ୍ୱାଇ ଅର୍ବାନ ବନ୍ଧୁ କାର୍ଯ୍ୟକ୍ରମ ପାଇଁ ସ୍ୱତନ୍ତ୍ର ପାଣ୍ଠିର ବ୍ୟୟବରାଦ କରାଯାଇଛି। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ମୁଖ୍ୟତଃ ଆର୍ଥିକ ଅନଗ୍ରସର ଶ୍ରେଣୀ ଏବଂ ସହରାଞ୍ଚଳର ଭୂମିହୀନ ପରିବାରଗୁଡ଼ିକୁ ସ୍ୱତନ୍ତ୍ର ସହାୟତା ପ୍ରଦାନ କରିବା ସହିତ ସେମାନଙ୍କର ପାଇଁ ଆବଶ୍ୟକ ସୁବିଧା ନିଶ୍ଚିତ କରାଯିବ। ପରବର୍ତ୍ତୀ ଖବର, ଏପ୍ରିଲ 1ରୁ ଟୋଲ୍ ପ୍ଲାଜାରେ ଦେଇପାରିବେନି କ୍ୟାସ୍, ୟୁପିଆଇ ପେମେଣ୍ଟ ପରେ ଗଡ଼ିବ ଗାଡ଼ି। ତେବେ ଭାରତୀୟ ରାଷ୍ଟ୍ରୀୟ ରାଜମାର୍ଗର ପ୍ରାଧିକରଣ ଦେଶରେ ଡିଜିଟାଲ ରାଜମାର୍ଗ ଟୋଲିଂ ପ୍ରଣାଳୀକୁ ସମ୍ପୂର୍ଣ୍ଣ ଭାବରେ ଲାଗୁ କରିବା ଦିଗରେ ଗ୍ରହଣ କରିଛି ଏକ ବଡ଼ ପଦକ୍ଷେପ। 1 ଏପ୍ରିଲ 2026ରେ ଜାତୀୟ ରାଜପଥ ଟୋଲ୍ ପ୍ଲାଜାରେ ନଗଦ ନେଣଦେଣକୁ ସମ୍ପୂର୍ଣ୍ଣ ଭାବରେ ଶେଷ କରିବାକୁ ପ୍ରସ୍ତୁତ କରାଯାଉଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ଇଲେକ୍ଟ୍ରୋନିକ୍ ଟୋଲ୍ ସଂଗ୍ରହ ଲାଗୁ ବୃଦ୍ଧି କରିବା ଏବଂ ଯାତ୍ରୀଙ୍କ ପାଇଁ ଯାତ୍ରାକୁ ସୁରକ୍ଷିତ ଏବଂ ସୁଗମ କରିବା। ତେବେ ଡିଜିଟାଲ ପେମେଣ୍ଟରେ ଏହି ନୂଆ ବ୍ୟବସ୍ଥା ଟୋଲ୍ ପ୍ଲାଜାରେ ଲାଗୁ ହୋଇଥିବା ଲମ୍ବା ଲାଇନରେ ହ୍ରାସ ପାଇବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ପୋଷାକ ବଣ୍ଟାରେ ମିଛ, ପରୀକ୍ଷା ହେଲା ପଛେ ୟୁନିଫର୍ମ ମିଳିଲାନି। ତେବେ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କୁ ୟୁନିଫର୍ମ ଏପର୍ଯ୍ୟନ୍ତ ମିଳିନାହିଁ। ଶିକ୍ଷାବର୍ଷ ସରିବାକୁ ବସିଥିବା ବେଳେ ଅଧିକାଂଶ ସ୍କୁଲରେ ଛାତ୍ରଛାତ୍ରୀଙ୍କୁ ୟୁନିଫର୍ମ ମିଳିନାହିଁ। ତେବେ ସବୁ ପିଲାଙ୍କୁ ୟୁନିଫର୍ମ ମିଳିଯାଇଛି ବୋଲି ବାହାସ୍ଫୋଟ ମାରିଥିଲେ ଅଧିକାରୀ ଏବଂ ମନ୍ତ୍ରୀ। ହେଲେ ଏପର୍ଯ୍ୟନ୍ତ ମାଟ୍ରିକ ପରୀକ୍ଷା ଆରମ୍ଭ ହୋଇଯାଇଥିଲେ ମଧ୍ୟ ଏଯାଏଁ ପୋଷାକ ମିଳିନଥିବାରୁ ନବମରେ ମିଳିଥିବା ୟୁନିଫର୍ମ ପିନ୍ଧି ପରୀକ୍ଷା ଦେବାକୁ ଯାଉଛନ୍ତି ଛାତ୍ରଛାତ୍ରୀ। ତ ଦର୍ଶକ ବନ୍ଧୁ, ଏହା ଥିଲା ଆଜି ଦିନର କେତେକ ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆମର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।